ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ଗୁଜବ ପଛରେ କିଏ? ବିଜେଡି କରିଛି ବୋଲି ବିଜେପିର ଅଭିଯୋଗ। ତଦନ୍ତ ଦାବି କଲା କଂଗ୍ରେସ। ବିଜେଡି କହିଲା ବିଜେପିଙ୍କ ଅପପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ସୃଷ୍ଟି ହୋଇଥିବା ଗୁଜବ ରାଜନୈତିକ ମୋଡ଼ ନେଇଛି। ନିର୍ବାଚନ ସମୟରେ ଏଭଳି ଗୁଜବ ହୋଇଥାଏ ଆଉ ଦଳ ଭଲ କରିଥାଏ ବୋଲି ମୁଖ୍ୟମନ୍ତ୍ରୀ କହିବା ପରେ ବିରୋଧୀ ଦଳ ଏବେ ଶାସକ ଦଳକୁ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ଭୋଟ ହାତେଇବା ପାଇଁ ବିଜେଡି କଣ ଏହି ଗୁଜବ ସୃଷ୍ଟି କରିଥିଲା କି ବୋଲି ବିଜେପି ସିଧାସଳଖ କହିଛି। ନିଜେ ତାଲା ନିଜେ ଚାବି ବୋଲି ବିଜେପି ନେତା କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ, କିଏ ଏ ଗୁଜବ ସୃଷ୍ଟି କରୁଛି, ଦୋଷୀକୁ ଧରାଯାଉ।
ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେତେବେଳେ ଗୁଜବ ସୃଷ୍ଟି ହେଉଛି, ଆଉ ତାଙ୍କ ପାଖରେ ପୁରା ବିଭାଗ, ପୁଲିସ ବିଭାଗଠୁ ଆରମ୍ଭ କରିକି ସିଆଇଡି ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, କିନ୍ତୁ ତାପରେ ବି ତଦନ୍ତ କରିକି ଗୁଜବ କେଉଁଠି ସୃଷ୍ଟି ହେଉଛି, ଯଦି ସୃଷ୍ଟି ହେଉଛି କେଉଁଠି ସୃଷ୍ଟି ହେଉଛି, କିଏ କରୁଛି, ତାର ତଦନ୍ତ ସେ କରିବାକୁ ଚାହୁଁନାହାନ୍ତି। ଏବଂ ଦ୍ୱିତୀୟ କଥା, ସେ ଯିଏ କହିଲେ ଯେ ଯେତେବେଳେ ଗୁଜବ ହେଉଛି ସେତେବେଳେ ବିଜେଡି ଭଲ କରୁଛି, ତା ଅର୍ଥ ଯେ ବିଜେଡି ନିଜର ପରଫର୍ମାନ୍ସକୁ, ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହଟାଇବା ପାଇଁ ଏଭଳି ଭାବରେ ଗୁଜବ ସୃଷ୍ଟି କରୁଛି। ଲୋକଙ୍କ ସମ୍ବେଦନାକୁ ପାଇବା ପାଇଁ, ସମ୍ବେଦନାକୁ ସାଉଁଟିବା ପାଇଁ ଏଭଳି ଭାବରେ ଗୁଜବ ଗୁଡ଼ିଏ ସୃଷ୍ଟି କରୁଛି। ସବୁ ତାଙ୍କରି ତାଲା, ତାଙ୍କରି ଚାବି। ସେଇଭଳି ଭାବରେ ନିଜର ପରଫର୍ମାନ୍ସକୁ, ନିଜର ପ୍ରତିଦ୍ୱନ୍ଦ୍ୱୀକୁ ବଦନାମ କରିବା ପାଇଁ ଏଭଳି ଭାବରେ ଚାଲ, ଏଭଳି ଭାବରେ ଡ୍ରାମା ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଲୋକମାନେ, ତାଙ୍କ ଚାଟୁକାରମାନେ କରୁଛନ୍ତି।
କଂଗ୍ରେସ ମଧ୍ୟ ବିଜେପି ସହିତ ସ୍ୱର ମିଳାଇଛି। ଦଳର ବରିଷ୍ଠ ବିଧାୟକ ସୁର ରାଉତରାୟ ଏନେଇ ତଦନ୍ତ କରାଯିବା ଦରକାର ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରାଯିବା ଉଚିତ ନୁହେଁ ବୋଲି ସେ ମତ ଦେଇଛନ୍ତି।
ଆପଣ ଜାଣିନାହାନ୍ତି ଆମ ଫିଲିଂ। କାଲି ମୁଁ ଗୋଟେ ରାଲିରେ ଅଛି, ହଠାତ୍ ଗୋଟେ ଖବର ଗଲା ନବୀନ ପଟ୍ଟନାୟକ ଚାଲିଗଲେ। ସେ ଜିପ୍ ଏମିତି ବସିଥାଉ, ମୁଁ ସ୍ତବ୍ଧ ହେଇଗଲି, ଆଗ ବସି ପଇଲି। କାରଣ ଆମେ ମ୍ୟାନ୍, ଆଗ ମନୁଷ୍ୟ। ଆମେ ଚାହୁଁ ନବୀନ ପଟ୍ଟନାୟକ ସତାଇ ହଉ। କାହିଁ ଏଭଳିଆ ଗୁଜବ ଉଠିଲା, ଚାରିଆଡ଼େ ଗୋଟେ ବ୍ୟାପିଗଲା। ତାପରେ ନବୀନ ବାବୁ ନିଜେ ରହିପାରିଲେନି, ଲିଙ୍ଗରାଜଙ୍କୁ ଦର୍ଶନ କରିବା ନାଁରେ ତାଙ୍କ ଶରଣ ପଶିବା ପାଇଁ ଚାଲିଗଲେ। ଭଲ କରିଛନ୍ତି, ଲିଙ୍ଗରାଜ ତାଙ୍କୁ ପରମାୟ ଦିଅନ୍ତୁ। କିନ୍ତୁ କିଏ ଏ କଥା ବାହାର କରିଛି, ତାକୁ ବାହାର କରି ଦଳ ମତ ନିର୍ବିଶେଷରେ ନା କଣ ମନୁଷ୍ୟ ହିସାବରେ ଗୋଟେ ଲୋକଙ୍କୁ ମାରିଦେବାଟା ହଲା କରିଦେବା ଉଚିତ। ଯେ ବାହାର କରିଛି ସରକାର ବା ଅନୁସନ୍ଧାନ କରି କାଢି ତାକୁ କଠୋର ଦଣ୍ଡ ଦିଅନ୍ତୁ।
ବିଜେଡି ଏନେଇ ପୁଣି ଥରେ ବିରୋଧୀଙ୍କୁ ଦୋଷ ଦେଇଛି। ଏଭଳି ନୀଚ ଧରଣର କାର୍ଯ୍ୟ କରିବା ବିରୋଧୀଙ୍କ କାମ। ଗୁଜବ ସତ୍ତ୍ୱେ ପଞ୍ଚାୟତ ଭୋଟରେ ଦଳ ଜିତିବ ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି।
ଯେଉଁମାନେ କୁହେଳିକା ସୃଷ୍ଟି କରନ୍ତି, ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କହନ୍ତି। ଇଏ କଥାଟା ରାଜନୀତି ନୁହେଁ, ଇଏ ଗୋଟିଏ ଅତି ନୀଚ ଧରଣର କାର୍ଯ୍ୟ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଫଳାଫଳ କ'ଣ ହେବ ସେ ମଧ୍ୟ ଓଡ଼ିଶାବାସୀ ତାର ଜବାବ ଦେଇଦେବେ। ଆମେ ସମସ୍ତେ ଆଶାବାଦୀ, ଗତ ଥର ଅପେକ୍ଷା 17 ଅପେକ୍ଷା ନିର୍ବାଚନରେ ବିଜେଡି ବହୁତ ଭଲ କରିବ। ବିଜେପିର ଆଉ କିଛି ବକ୍ତବ୍ୟ ନାହିଁ, ଯେହେତୁ ଡିଫେନ୍ସିଭ ହେଇଛନ୍ତି, ସେ ଏଇଭଳି ଭାବରେ କଥା କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ନେଇ କୌଣସି ଗଣମାଧ୍ୟମ କିମ୍ବା ବିରୋଧୀ ଦଳ କେହି କିଛି କହିନାହାନ୍ତି। ହଠାତ୍ ମୁଖ୍ୟମନ୍ତ୍ରୀ ଶୁକ୍ରବାର ଲିଙ୍ଗରାଜ ମନ୍ଦିରକୁ ଆସି ନିଜକୁ ଫିଟ୍ ବୋଲି ଗଣମାଧ୍ୟମ ଆଗରେ କହିବା ସାଧାରଣରେ ଚର୍ଚ୍ଚାର ପରିସରକୁ ଆସିଛି। Bureau report, Odisha reporter.